ଆମେ ଆଜି କରିବା ଅଣ୍ଡାରେ ନୂଆ ଏକ ରେସିପି। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଥିଲି, ସେଥିରେ ଲୁଣ ଏବଂ ହଳଦୀ ଦେଇଦେଇଛି ଏବଂ ସେଥିରେ ମୁଁ ଅଣ୍ଡା ଏବେ ଭାଙ୍ଗିକି ଦେଉଛି। ଆପଣମାନେ ଯେତେବେଳେ ଲୁଣ ହଳଦୀ ପ୍ରଥମେ ଦେବେ, ସେଥିରେ 2 ଚାମଚ ପାଣି ଦେଇଦେବେ। ପାଣି ଦେଇକି ଲୁଣ ହଳଦୀ ଗୋଳେଇକି ତାପରେ ଅଣ୍ଡା ଭାଙ୍ଗିକି ପକାଇବେ। ଏମିତି କଲେ କ'ଣ ହେବ ନା, ସେ ଯେଉଁ ହଳଦୀଟା ବିଣ୍ଡା ଧରିଦିଏ ଅଣ୍ଡାରେ ଯେଉଁ ଲାଳ ଅଂଶ ଯୋଗୁଁ। ଏମିତି କଲେ ପାଣିରେ ପ୍ରଥମେ ଫେଣ୍ଟି ଦେଲେ ସେ ଆଉ ବିଣ୍ଡା ହେବନି। ଆମେ ଏମିତି ମୁଁ ଏଠି 5ଟା ଅଣ୍ଡା ନେଇଥିଲି। 5ଟା ଅଣ୍ଡାକୁ ମୁଁ ଏମିତି ଭଲସେ ଆମେ ଚାମଚ ସାହାଯ୍ୟରେ ତାକୁ ମିଶାଇ ଦେବା। ଦେଖନ୍ତୁ, ମୁଁ ଏଠି ଆମର ହଳଦୀ ଟିକେ ଏଠି ବିଣ୍ଡା ହେଇଯାଇଛି। ଆପଣମାନେ ଏମିତି 2 ଚାମଚ ପାଣିରେ ପ୍ରଥମେ ଫେଣ୍ଟି ନେବେ ଲୁଣକୁ ହଳଦୀ, ଯାହାକି ବିଣ୍ଡା ଆଉ ହେବନି। ମୁଁ ଏପଟେ କରେଇ ବସେଇଥିଲି। କରେଇରେ ଆମେ ଦେଇଦେବା ଅଳ୍ପ ପରିମାଣର ପାଣି, ଯେମିତି ତାଟିଆର ତଳ ଭାଗରେ ହିଁ ରହେ। ଏବଂ ତାଟିଆକୁ ସେ କରେଇ ଭିତରେ ରଖିଦେଇଥିଲି, ଘୋଡ଼ଣୀ ଦେଇ ଦେଇଥିଲି 5ରୁ 10 ମିନିଟ୍। ଏବେ ଆମେ କୁକ୍ ହେବାକୁ ଛାଡ଼ିଦେବା। ଆମେ ଏବେ ଦେଖୁଛି ହେଇଯାଇଛି ଆମର ପୁରା ବହୁତ ବଢ଼ିଆ ସେ, ଜମା ବି ଚାମଚରେ ଲାଗୁନି, କଞ୍ଚା ବି ନାହିଁ। ଆମେ ଏବେ ତାହା କରେଇରୁ ଆଡ଼େଇକି ଆଣିବା, ଟିକେ ଥଣ୍ଡା ହେଲା ପରେ ତାକୁ କାଢ଼ିବା। ଏବେ ଆମର ଟିକେ ଗରମ ଅଛି, ଯାହାକି କାଢ଼ି ହେଉନି। ମୁଁ ଏବେ ପୁଣି ଗୋଟେ ବାଉଲ୍ ନେଇଥିଲି, ସେଥିରେ ଦେଇଦେଉଛି କର୍ଣ୍ଣଫ୍ଲାୱାର ପାଉଡ଼ର 2 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ରେଡ଼୍ ଚିଲି ପାଉଡ଼ର 1 ଚାମଚ, ଗରମ ମସଲା ହାଫ୍ ଚାମଚ। ଆମେ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଅଳ୍ପ ପାଣି ଦେଇ ଆମେ ତାର ଗୋଟେ ଗୋଳଣି ବନେଇଦେବା। ଏଥିରେ ବେଶୀ ପାଣିଆ କରିବାନି। ଦେଖନ୍ତୁ, ଗୋଳଣିଟା ଏମିତି ହିଁ କରିବେ। ଆକୁ ଆମେ ଟିକେ ସମୟ ରଖିଦେବା। ଏପଟେ ଗୋଳଣି ଦେଇକି ମୁଁ ଏଠି ଦେଇଦେଉଛି ଅଦା ରସୁଣର ପେଷ୍ଟ। ଏସବୁକୁ ଦେଇ ଟିକେ ଭଲସେ ଗୋଳେଇ ନେବା। ଆମର ଏପଟେ ତାଟିଆ ବହୁତ ବଢ଼ିଆ ସେ ଉଠିଯାଇଛି। ଆମେ ୟାକୁ ପିସ୍ ପିସ୍ କରି କାଟିଦେବା। ଯେମିତି ଆମେ ପନିରକୁ କାଟିଥାଉ, ସେଇଭଳି ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ମୁଁ ଏଠି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି ପନିର ଟାଇପ୍ର। ଦେଖନ୍ତୁ, ଆମେ ଏପଟେ ଯେଉଁ ଗୋଳଣି ରଖିଥିଲେ, ଗୋଳଣିକୁ ଏତିକି ହିଁ ବହଳିଆ କରିବି, ବେଶୀ ପାଣିଆ କରିବେନି କି ବେଶୀ ବି ବହଳିଆ କରିବେନି। ଆମେ ସେଇ ଅଣ୍ଡାକୁ ଏବେ ପକାଇବା। ସେ ଗୋଳଣିରେ ପକାଇକି ଭଲସେ ଗୋଳେଇ ନେବା, ଯେମିତି ସେ ମସଲା ସବୁ ସେଥିରେ ଲାଗିଯାଏ। ଦେଖନ୍ତୁ, ମୁଁ ଗୋଳଟେ ଏମିତି କରିଛି ଯେମିତି ତା ଦେହରେ ଗୋଟେ ଭଲ କୋଟିଂଟେ ଆସୁଛି। ଆମେ ଏପଟେ କରେଇ ବସେଇଥିଲେ, କରେଇରେ ଆମେ ଦେଇଦେବା ରିଫାଇନ୍ ତେଲ। ୟାକୁ ଆପଣମାନେ ଛାଣିଲେ ବି ହେବ, ମୁଁ ଏଠି ଛାଣିନି, ଅଧିକ ଟିକେ ତେଲ ଦେଇକି ତାକୁ ଟିକେ ଭାଜି ନେଇଛି। ଆମେ ଏବେ ସେ ଅଣ୍ଡାକୁ ଏମିତି ଗୋଟେ ଗୋଟେ କରି ତେଲରେ ପକାଇବା। ଆପଣମାନେ ଏହାକୁ ଲୋରୁ ମିଡ଼ିୟମରେ କରିବେ, ବେଶୀ ହାଇରେ କରିବେନି, ନହେଲେ ଅଣ୍ଡା ଆମର ପୋଡ଼ିଯିବ। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମର ଏବେ ଏସବୁକୁ ମୁଁ ଦେଇଦେଇଛି। ଦେଖନ୍ତୁ, ଏମିତି ହିଁ ଦେଇଦେବା। ଆମେ ଏବେ ଆକୁ ଲେଉଟେଇବା। ଏପଟ ସାଇଡ଼୍ଟା ହେଇଯାଇଛି, ତଳପଟ ସାଇଡ଼୍ଟା ଆମେ ଏବେ ଏପଟ ସାଇଡ଼୍କୁ ଲେଉଟେଇ ଦେବା। ଜମା ବି ହାଇରେ ଆକୁ କରିବେନି, ଲୋ ଗ୍ୟାସ୍ର ଲୋ ଫ୍ଲେମ୍ରେ ହିଁ କରିବେ ଯେ ଆପଣଙ୍କର ବହୁତ ବଢ଼ିଆ ସେ ହେବ। ଏମିତି ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆପଣମାନେ ତାକୁ କୁକ୍ କରିବେ।
ଆମର ଏବେ ସେପଟ ସାଇଡ଼୍, ଦୁଇପଟ ସାଇଡ଼୍ ହେଇଯାଇଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଚାହିଁଲେ ୟାକୁ ଖାଲି ବି ଏମିତି ଖାଇପାରିବେ, ଇଏ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୁଁ ଏଠି କରେଇ ବସେଇଥିଲି, ଆମେ କରେଇରେ ଦେଇଦେବା ରିଫାଇନ୍ ତେଲ। ମୁଁ ଏଠି ରିଫାଇନ୍ ତେଲରେ ହିଁ ରୋଷେଇ କରିଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟିକି ନେଇଛି। ଏଠି ଗୋଟେ ଏମିତି ସ୍କୋୟାର ସାଇଜ୍ରେ କାଟିକି ନେଇଛି। ଏଠି ଗୋଟେ କ୍ୟାପ୍ସିକମ୍କୁ ଏମିତି କାଟିକି ନେଇଛି। ଆମେ ପ୍ରଥମେ ପିଆଜକୁ ଦେଇଦେବା। ଆପଣମାନେ ଅଣ୍ଡାରେ ବିଭିନ୍ନ ପ୍ରକାରର କରନ୍ତି ତରକାରୀ, ଭଜା ବା ଆମଲେଟ୍, କିନ୍ତୁ ଏମିତି ଗୋଟେ ଥର ଅଣ୍ଡା ଚିଲି କରନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ପିଆଜ ଆମର ଏଠି ଟିକେ ହେଇଗଲାଣି ବା ସିଝିଗଲାଣି। ଆମେ ଏବେ ଏଥିରେ କ୍ୟାପ୍ସିକମ୍ ପକାଇବା। ଏମିତି କ୍ୟାପ୍ସିକମ୍ ପକାଇକି ଟିକେ ସମୟ ଭାଜି ନେବା। ଏମିତି ଅଣ୍ଡା ଚିଲି କରିକି ଗୋଟେ ଥର ଛୋଟ ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ସେମାନଙ୍କର ବହୁତ ପସନ୍ଦ ଆସିବ। ଆମେ ଏଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏମିତି ଲୁଣ ପକାଇ ନେଲେ ଏସବୁ ଟିକେ ଜଲ୍ଦି ମେଲ୍ଟ ହେଇ ସିଝିଯିବ। ଆମେ ଏବେ ଘୋଡ଼ଣୀ ଟିକେ ଦେଇ ଦେଇଥିଲି। ମୁଁ ଏବେ ଘୋଡ଼ଣୀ ଖୋଲିକି ଦେଇଦେଉଛି ଗ୍ରୀନ୍ ମଟର। ଗ୍ରୀନ୍ ମଟର ପକାଇକି ଏମିତି ଟିକେ ଭାଜି ନେଉଛି। ଆମେ ଆଉ ଟିକେ ଘୋଡ଼ଣୀ ଦେଇକି ତାକୁ ଛାଡ଼ିଦେବା। ଆମର ଏସବୁ ଟିକେ ଭଲସେ ଭାଜି ହେଇଗଲାଣି। ଆମେ ଏପଟେ 2 ଚାମଚ ନେଇଯିବା କର୍ଣ୍ଣଫ୍ଲାୱାର ପାଉଡ଼ର। ଟିକେ ପାଣି ଦେଇକି ତାର ଗୋଟେ ଗୋଳଣିଟେ କରିଦେବା। ଆମର ଏଠି କ୍ୟାପ୍ସିକମ୍, ପିଆଜ, ଗ୍ରୀନ୍ ମଟର ବହୁତ ବଢ଼ିଆ ସେ ସିଝିଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଯାଇଛି। ଆମେ ଏବେ ଏଥିରେ ସବୁ ସକ୍ସ ପକାଇବା। ମୁଁ ପ୍ରଥମେ 2 ଚାମଚ ଟମାଟୋ ସକ୍ସ ନେଉଛି। ଏବେ 1 ଚାମଚ ଚିଲି ସକ୍ସ ଦେଉଛି। ଏବେ ଆମେ ଦେଇଦେବା 2 ଚାମଚ ସୋୟା ସକ୍ସ। ଏସବୁକୁ ଦେଇ ଟିକେ ସମୟ ଗୋଳେଇ ନେବା। ଏଇ ସକ୍ସ ଦେବା ସମୟରେ ଗ୍ୟାସ୍କୁ ଆପଣମାନେ ଲୋରେ ରଖିଥିବେ, ବେଶୀ ହାଇ କରିବେନି। ଆମେ ଏବେ ଭାଜିକି ରଖିଥିବା ଅଣ୍ଡାକୁ ଦେଇଦେବା ସେଥିରେ। ଦେଇକି ଏସବୁକୁ ଭଲସେ ଟିକେ ଗୋଳେଇ ନେବା, ଯେମିତି ସକ୍ସ ମସଲା ସବୁ ସେଥିରେ ମିଶିଯାଏ। ଆପଣମାନେ ଚାହିଁଲେ ଆକୁ ଏମିତି ଶୁଖିଲା ବି କରିପାରିବେ, ଆଉ ଟିକେ ଗ୍ରେଭି ବାଲା ବି କରିପାରିବେ। ଏମିତି କର୍ଣ୍ଣଫ୍ଲାୱାର ପାଉଡ଼ର ଟିକେ ପାଣି ଦେଇକି ଗୋଳଣିକୁ ଟିକେ ଦେଲେ ଆପଣଙ୍କର ଏଇ ଅଣ୍ଡା ଚିଲି ଟିକେ ଗ୍ରେଭି ଆସିବ। ଆମେ ଏବେ ଏଥିରେ ଦେଇଦେବା ଟିକେ ହାଲକା ଚିନି ବା ଅଧ ଚାମଚ ଚିନି ଦେଇଦେଇଛି ମୁଁ। ତାହା ବେଶୀ ମିଠା ଲାଗିବନି, କିନ୍ତୁ ଟେଷ୍ଟି ବହୁତ ବଢ଼ିଆ ଆସିବ। ଆପଣମାନେ ଏମିତି ଗୋଟେ ଥର ଅଳ୍ପ ପରିମାଣର ଚିନି ଦେବେ ନିଶ୍ଚୟ। ଆମେ ଏସବୁକୁ ଦେଇ ଟିକେ ଭଲସେ ଗୋଳେଇ ନେବା। ଯଦି ଗ୍ୟାସ୍ ଆପଣମାନେ ହାଇରେ ରଖୁଛନ୍ତି ତ ଏସବୁ ପାଣି ମରିଯିବ ବା ଶୁଖିଲା ପୁରା ହେଇଯିବ, ଭଲ ଲାଗିବନି। ଏମିତି ଟିକେ ଜୁକଜୁକିଆ ରହିଲେ ଭଲ ଲାଗିଥାଏ। ଏମିତି ଟିକେ ପିଥା ଫିତା ସାହାଯ୍ୟରେ ଆପଣମାନେ ଟିକେ ବାରମ୍ବାର ଘାଣ୍ଟୁଥିବେ ତାକୁ। ଆମର ଏବେ ପ୍ରସ୍ତୁତ ହେଇଯାଇଛି ଅଣ୍ଡା ଚିଲି।